ତାତିଛନ୍ତି ଲୋକେ, ତାତିଛି ଅଞ୍ଚଳ। ଗରିବ ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଧାରଣାରେ ବସିଛନ୍ତି ସମ୍ପର୍କୀୟଙ୍କ ଠାରୁ ଆରମ୍ଭ କରି ଶହ ଶହ ଲୋକେ। କେମିତି ବା ତାତିବେନି? ତାଙ୍କ ସାହି ଭାଇ ଆଜି ମୃତ୍ୟୁର ଶେଯରେ ଶୋଇଛି। ଗରିବ ଲୋକେ ଥିଲେ ରାଜେଶ। କାମକୁ ଯାଇ ରୋଜଗାର କରି ଆଣିଲେ ପରିବାର ଚଳେ। ସବୁଦିନ ଭଳି ଗତକାଲି ବି ସେ କାମକୁ ଯାଇଥିଲେ। ସେଠାରେ ଏକ ଲୋଡର ଖଞ୍ଚି ଉପରୁ ଖସି ପଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଓ ସମ୍ପର୍କୀୟମାନେ ମୃତଦେହକୁ ରଖି କ୍ଷତିପୂରଣ ବାବଦକୁ ଭରଣ ପୋଷଣ ଦାବି କରି ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, କମ୍ପାନୀରେ କାର୍ଯ୍ୟ କରୁଥିବା ଭେଣ୍ଡର ଇଣ୍ଟରଷ୍ଟେଟ୍ ସିଣ୍ଡିକେଟ୍ ନାମକ ଠିକା ସଂସ୍ଥାର ଲୋଡର ଅପରେଟର ଭାବେ କାର୍ଯ୍ୟ କରୁଥିବା ଚମ୍ପୁଆ ବ୍ଲକ ପତଳା ଗାଁର ରାଜେଶ ନାୟକ ଶୁକ୍ରବାର ରାତି ଡ୍ୟୁଟି କରିଥିଲେ। ତେବେ ତାଙ୍କୁ ସକାଳ ସମୟରେ ପୁନର୍ବାର ଦିନରେ କାମ କରିବା ପାଇଁ କୁହାଯାଇଥିଲା। ସେ ଅନିଦ୍ରା ଥିବାରୁ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା। ତେବେ ସେ ମେସିନ୍ ନେଇଯାଇଥିବା ବେଳେ ଖଣିର ଉପର ଷ୍ଟ୍ରେଚରରୁ ତଳକୁ ଖସି ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସେଠାରୁ ଜାମସେଦପୁର ଟାଟା ଷ୍ଟିଲ୍ ହସ୍ପିଟାଲକୁ ନିଆଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଭେଣ୍ଡର ସଂସ୍ଥା ତାଙ୍କ ମୃତଦେହ ଘରକୁ ପାଇବା ସହ ତାଙ୍କର କିଛି କର୍ତ୍ତୃପକ୍ଷ ମଧ୍ୟ ଗାଁକୁ ଆସିଥିଲେ। ଏଠାରେ କ୍ଷତିପୂରଣ ଦାବିରେ ପରିବାର ଲୋକେ ମୃତଦେହ ଗ୍ରହଣ କରୁନଥିବା ବେଳେ ରାତିରେ ସାଙ୍ଗରେ ଆସିଥିବା କମ୍ପାନୀ କର୍ତ୍ତୃପକ୍ଷ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଦାବି ପୂରଣ ନହେଲେ ମୃତଦେହ କମ୍ପାନୀ ବାହାରେ ରଖି ଧାରଣା ଦେବାକୁ ଜିଦ୍ ଧରିଛନ୍ତି ଘରର ଲୋକେ।
ସାର୍, ବର୍ତ୍ତମାନ ଯେଉଁ ପତଳା ଯେଉଁ ଆମେ ଯେଉଁ ବର୍ତ୍ତମାନ ଗାଁରେ ଅଛୁ, ଆମର ଯେଉଁ ରାଜେଶ ଭାଇ, ସେ ଆମର କିଛି ଦିନ ହେଲା ଆମର ସିଣ୍ଡିକେଟ୍ ଯେଉଁ ଭେଣ୍ଡର ଥିଲା, ସେ ଭେଣ୍ଡର ସେ ଲୋଡ଼ର ଚଲାଉଥିଲେ। ତ ଲୋଡ଼ର ଗଳି ପଡ଼ିଥିଲା। ତାପରେ କମ୍ପାନୀ ତାକୁ ସାଙ୍ଗେ ସାଙ୍ଗେ ଅବଶ୍ୟ ଏୟାରଲିଫ୍ଟ ମାଧ୍ୟମରେ ଉତ୍ତମ ଧରଣର ଚିକିତ୍ସା ନିମନ୍ତେ ଟାଟା ଷ୍ଟିଲ୍ ଆମର ଯେଉଁ ଜାମଶେଦପୁର ହସ୍ପିଟାଲ ଭର୍ତ୍ତି କରିଥିଲେ। କିନ୍ତୁ ଭାଇ ଗତକାଲି ଦେହାନ୍ତ ହୋଇଗଲେ। ଦେହାନ୍ତ ହୋଇସାରିଲା ପରେ ତାଙ୍କର ପରିବାରରୁ କିଛି ମାନେ ଯେଉଁ ସହାୟତା, ତାର କିଛି ଯେଉଁ ଦାବି ରହିଥିଲା, ସେ ଦାବି ବାବଦକୁ କାଲି କିଛି କଥାବାର୍ତ୍ତା ହେଲେ। କିନ୍ତୁ ତାଙ୍କ ଯେଉଁ ଆସିଥିଲେ ଯେଉଁ ଅଫିସର ମାନେ, ଭାଇମାନେ, ଅଫିସର ସାର୍ମାନେ ଯେଉଁ ଆସିଥିଲେ, ସେ ସାର୍ମାନେ ତାଙ୍କର କିଛି ଡିମାଣ୍ଡ ଫିଲ୍ଅପ୍ କଲେ, ଯେଉଁଟାକି ମୌଖିକ ଆକାରରେ ହେଇଥିଲା। ତ ତାକୁ ତାଙ୍କ ପରିବାର ଲୋକ ମାଗିଲେ ଯେ ଏଇଟା ଆମକୁ ଲିଖିତ ଆକାରରେ ଦିଆଯାଉ ବୋଲିକିରି। ତ ସେମାନେ ତାକୁ ଆମେ ହଁ ଲିଖିତ ଆକାରରେ ଦେବୁ ବୋଲି ପ୍ରତିଶ୍ରୁତି ଦେଇ ରାତି ଅଧରେ ସେମାନେ ପଳେଇଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସବୁ ଆମର ଆମ୍ବୁଲାନ୍ସ ଓହ୍ଲା ମଧ୍ୟ ହେଇନି। ତ ବର୍ତ୍ତମାନ ତାଙ୍କ ମାଲିକ ସହିତ କଥାବାର୍ତ୍ତା ମଧ୍ୟ କରିଥିଲୁ ଯେ ଆମ ତାଙ୍କୁ ସମୟ ମଧ୍ୟ ଦେଇଛୁ ଯେ 10ଟା ମଧ୍ୟରେ ଆପଣମାନେ ଆସିକିରି ୟାର କିଛି ଗୋଟେ ଫାଇନାଲ୍ ଡିସିସନ୍ ଶୁଣାନ୍ତୁ, ନଚେତ ଆମେ ଶବ ନେଇକରି ଆମେ ମାଇନିଂର ଯେଉଁ ମେନ୍ ଗେଟ୍ରେ ଆମେ ସେଠି ରଖିବୁ ଏବଂ ତା'ର ଗଣଧାରଣା ଆରମ୍ଭ କରିବୁ ବୋଲିକି ଆମେ ଦାବି କରିଛୁ।
ଯିଏ ମୃତ୍ୟୁବରଣ କରିଛନ୍ତି ସେ ମୋ ଭେଣେଇ, ତାଙ୍କ ଗ୍ରାମ ପତଳା। ଆମର କାଲିରୁ ଡେଡ଼୍ ବଡ଼ି ଆମ ଘରେ ପଡ଼ିଛି। ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ଯେଉଁ ଦାବି କରୁଥିଲେ, ସେସବୁ ଫୁଲଫିଲ୍ କଲେ ନାହିଁ। ସବୁ ସେମାନେ ଖାଇବା ପାଇଁ ବଡ଼ିକୁ ରଖିଦେଇକି ଖାଇବାକୁ ଯାଉଛି ବୋଲିକି ସେମାନେ ସେପଟେ ପାର ହେଇଯାଇଛନ୍ତି। ଯେତେ କମ୍ପାନୀର ଯେତେ ଏମ୍ପ୍ଲୟ ଥିଲେ, ସବୁ ସେପଟେ ଖାଇବାକୁ ଯାଉଛୁ ବୋଲିକି ଆସିବୁ କହିକି ସେମାନେ ସେପଟେ କୁଆଡ଼େ ପାର ହେଇଛନ୍ତି, ବଡ଼ିକୁ ଏଠି ରଖିଦେଇକି ଯାଇଛନ୍ତି। ଆମର ଯେଉଁ ଦାବି ଗୁଡ଼ା ହେଇଛି, ସେସବୁ ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ଆମେ ବଡ଼ିକୁ ନେଇକି କମ୍ପାନୀର ମେନ୍ ଗେଟ୍ରେ ଆମେ ସେଇଠି ଧାରଣା ଧାରିବୁ। ବଡ଼ିକୁ ନେଇକି ଆମେ ସେଇଠି ରଖିବୁ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।